ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜନରାଜ୍ୟ ଦିବସ ଦିଲ୍ଲୀ ହିଂସାକାଣ୍ଡ, ଆଉ 2 ଜଣ ଅଭିଯୁକ୍ତ ଜମ୍ମୁରୁ ଗିରଫ। 4 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଇଲା ପୋଲିସ। ମୋଷ୍ଟ ୱାଣ୍ଟେଡ ଲଖା ସିଧାନାଙ୍କ ଭାଟିଣ୍ଡା ର୍ୟାଲିରେ ଯୋଗଦାନ। ଧରାଇ ଦେବା ପାଇଁ ଘୋଷିତ ହୋଇଛି 1 ଲକ୍ଷ ଟଙ୍କାର ପୁରସ୍କାର। ଦେଶରେ ଦୈନିକ କୋଭିଡ ସଂକ୍ରମଣରେ ସାମାନ୍ୟ ହ୍ରାସ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ତଳେ। 24 ଘଣ୍ଟାରେ 10,584 ଜଣ ନୂଆ ଆକ୍ରାନ୍ତ, 78 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 5400 ନୂଆ ପଜିଟିଭ ଚିହ୍ନଟ। କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶବାସୀ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟମାନଙ୍କରେ ଲାଗୁ ହେଲା କଡ଼ା କଟକଣା। କେରଳରେ ବିଧାନସଭା ନିର୍ବାଚନ ପୂର୍ବରୁ ଦଳବଦଳ ରାଜନୀତି। 2 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଥିରୁବନନ୍ତପୁରମରେ ବିଜେପିରେ ଯୋଗଦେଲେ ସିପିଆଇ, ସିପିଆଇଏମ୍ ଓ ସିଆଇଟିୟୁର 98 ଜଣ କର୍ମୀ। 2020 ଅଗଷ୍ଟ ମାସରେ ସଂଘଟିତ ବେଙ୍ଗାଲୁରୁ ହିଂସାକାଣ୍ଡ ଓ ଦଙ୍ଗା ଥିଲା ଯୋଜନାବଦ୍ଧ। ଗଣ୍ଡଗୋଳ ପାଇଁ ଗଠନ କରାଯାଇଥିଲା ଗୋଷ୍ଠୀ। ଦଙ୍ଗା ସମ୍ପର୍କରେ 1700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଦଙ୍ଗା ପଛରେ ପିଏଫଆଇ ଓ ଏସଡିଏଫଆଇ। 247 ଜଣ ଦଙ୍ଗାକାରୀ ଚିହ୍ନଟ। କୋଇଲା ଚୋରା କାରବାର ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ବୋହୂ ରୁଜିରା ବାନାର୍ଜୀଙ୍କୁ ସିବିଆଇର ଦେଢ଼ ଘଣ୍ଟା ଧରି ମାରାଥନ ଜେରା। ଟୁଲ୍ କିଟ୍ ମାମଲାରେ ଦିଶା, ନିକିତା ଓ ଅନ୍ୟ ଅଭିଯୁକ୍ତଙ୍କୁ ଜେରା କଲା ପୋଲିସ। ସଂକ୍ଷେପରେ ରାଜ୍ୟ ଖବର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ନେଇ ବିଧାନସଭା ସରଗରମ। କଂଗ୍ରେସ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାର ଉତ୍ତର ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦ୍ର ଅଧିକ ଓ ରାଜ୍ୟ କମ୍ ଟିକସ ନେଉଥିବା ସୂଚନା ଦେଲେ ଅର୍ଥମନ୍ତ୍ରୀ। ନୟାଗଡ଼ ଜିଲ୍ଲା ଯଦୁପୁରର ବହୁଚର୍ଚ୍ଚିତ ପରୀ ମୃତ୍ୟୁ ମାମଲା। ଚାର୍ଜସିଟ୍ ଦାଖଲ ପରେ ବି 4 ସପ୍ତାହ ମହଲତ ନେଇଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଅଭିଯୋଗ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଝାରପଡ଼ା ଜେଲରେ ଜଗୁଛନ୍ତି 3 ସିଫ୍ଟରେ 3 ଜଣ କର୍ମଚାରୀ। ବିବନର ଗିରଫ ପରେ ପୋଲିସ କମିଶନରଙ୍କୁ ଭେଟିଲେ ସିବିଆଇର 2 ଜଣିଆ ଟିମ୍। ରାଜ୍ୟରେ ନକଲି ସାମଗ୍ରୀର ସାମ୍ରାଜ୍ୟ। ତେଲ, ମସଲା, ସସ୍ ପରେ କଟକ ଜଗତପୁରର ଖଇରା ପୋଲ ନିକଟରେ ପୁଣି ନକଲି ସିମେଣ୍ଟ କାରଖାନା ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ। ପିପିଲି ଉପନିର୍ବାଚନ ପାଇଁ ସଜବାଜ। ପିପିଲି ଓ ଡେଲାଙ୍ଗବାସୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 41 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ମାଓବାଦୀଙ୍କ ସକ୍ରିୟତା। ରାୟଗଡ଼ା ଜିଲ୍ଲା ହନୁମନ୍ତପୁରରେ ମାରିଲେ ପୋଷ୍ଟର। ପୋଲିସ ଇନଫର୍ମରମାନେ ପ୍ରଜା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଦେଶର 5ଟି ରାଜ୍ୟରେ ପୁଣି ମହାମାରୀ ରୂପ ନେବାକୁ ଯାଉଛି କରୋନା। କେତେକ ରାଜ୍ୟରେ ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଲକଡାଉନ ଓ ରାତ୍ରିକାଳୀନ କର୍ଫ୍ୟୁ କଟକଣା ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ମଧ୍ୟ ଜାରି କରାଯାଇଛି ସତର୍କତା। କିନ୍ତୁ ଶ୍ରୀମନ୍ଦିର ସବୁ ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହେବା ପରେ ଦର୍ଶନ ପାଇଁ ଯେଭଳି ପ୍ରବଳ ଭିଡ଼ ହେଉଛି ଓ କୋଭିଡ ନିୟମ ପ୍ରତି କେହି ଭ୍ରୂକ୍ଷେପ କରୁନାହାନ୍ତି, ସେଥିପାଇଁ କରୋନା ପୁଣି ଭୟାବହ ରୂପ ନେବାର ଆଶଙ୍କା କରାଯାଉଛି। ମନ୍ଦିର ଖୋଲିବା ପରେ ପୁରୀକୁ ଛୁଟିଛି ଯାତ୍ରୀ ଓ ପର୍ଯ୍ୟଟକଙ୍କ ସ୍ରୋତ। ରାସ୍ତାଘାଟ, ସମୁଦ୍ରକୂଳ ଓ ମନ୍ଦିର ବେଢ଼ାରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଅଧିକାଂଶ ଲୋକ ଆଉ ମାସ୍କ ପରିଧାନ କରୁନାହାନ୍ତି କି ଶାରୀରିକ ଦୂରତ୍ୱ ରକ୍ଷା କରୁନାହାନ୍ତି। ମନ୍ଦିରକୁ ଯିବା ପାଇଁ ଲାଗୁଛି ଠେଲାପେଲା। ମନ୍ଦିର ଭିତରେ ମଧ୍ୟ ଦର୍ଶନ ପାଇଁ ଧସ୍ତାଧସ୍ତି ପରିସ୍ଥିତି। ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଯାଞ୍ଚ କରାଯିବା ବ୍ୟବସ୍ଥା ଏବେ ବନ୍ଦ। କରୋନା କଟକଣା ମାନୁନାହାନ୍ତି ଏବେ ଅମାନିଆ। ଦିନକୁ ଦିନ ଭକ୍ତଙ୍କ ଭିଡ଼ ବଢିବାରେ ଲାଗିଛି। ମନ୍ଦିର ବେଢ଼ାରେ, ନାଟମନ୍ଦିର, ଜଗମୋହନରେ ପ୍ରବଳ ଭିଡ଼। ଅଧିକାଂଶ ସେବାୟତ ଏବେ ମାସ୍କ ପିନ୍ଧିବା ଛାଡ଼ିଦେଲେଣି। ଆନନ୍ଦ ବଜାରରେ ମହାପ୍ରସାଦ କ୍ରୟ ଓ ସେବନ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉ ନାହିଁ। ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ରକ୍ଷା ନିୟମ କେହି ପାଳନ କରୁନଥିବାରୁ କରୋନା ବ୍ୟାପିବାର ଆଶଙ୍କା ପ୍ରବର୍ଦ୍ଧିତ ହେଉଛି। ପୁନର୍ବାର ରାଜ୍ୟରେ କରୋନା ବ୍ୟାପିବାର ଆଶଙ୍କାରେ କୋଭିଡ କଟକଣା ପୁଣି କଡ଼ାକଡ଼ି କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ନିର୍ଦ୍ଦେଶନାମା ଜାରି ପରେ ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ, କୋଭିଡ ସଂକ୍ରମଣ ଯୋଗୁଁ ଦୀର୍ଘ ପ୍ରାୟ 10 ମାସ ଧରି ଭକ୍ତମାନେ ଦର୍ଶନ ସୁଯୋଗରୁ ବଞ୍ଚିତ ହୋଇଥିଲେ। ତେବେ ଡିସେମ୍ବର 23 ତାରିଖରେ ଦର୍ଶନର ସୁଯୋଗ ମିଳିବା ଆରମ୍ଭ ହୋଇଥିଲା। ପ୍ରଥମ 3 ଦିନ ଧରି ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଦର୍ଶନ କରିବା ପରେ ଡିସେମ୍ବର 26 ତାରିଖରୁ ପୁରୀବାସୀଙ୍କୁ କୋଭିଡ କଟକଣା ପାଳନ ପୂର୍ବକ ଦର୍ଶନର ସୁଯୋଗ ମିଳିଥିଲା। ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ହୋଇଥିଲା ଶ୍ରୀମନ୍ଦିର। ପୂର୍ବରୁ ଥିବା କୋଭିଡ ନେଗେଟିଭ ସାର୍ଟିଫିକେଟ ପ୍ରଦର୍ଶନ ବ୍ୟବସ୍ଥା ଉଠାଇ ଦିଆଯାଇଥିଲେ ମଧ୍ୟ ଦର୍ଶନାର୍ଥୀମାନେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଥିଲା। ଦର୍ଶନ ଆରମ୍ଭ ହେବାର କିଛି ଦିନ ପରେ ଭକ୍ତମାନେ ଆଉ ସେହି ନିୟମ ପ୍ରତି ଭ୍ରୂକ୍ଷେପ କରୁନଥିବା ଦେଖାଯାଉଛି। କିଛି ଭକ୍ତ ପୋଲିସର ଚେକିଂ ପର୍ଯ୍ୟନ୍ତ ମାସ୍କ ପରିଧାନ କରିବା ପରେ ମାସ୍କକୁ ପକେଟରେ ରଖୁଛନ୍ତି କିମ୍ବା ମୁହଁ ତଳକୁ ଖସାଇ ଦେଉଛନ୍ତି। ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦର୍ଶନାର୍ଥୀଙ୍କ ଶରୀରର ତାପମାତ୍ରା ଯାଞ୍ଚ ସମ୍ଭବ ହୋଇପାରୁନାହିଁ। ଅନ୍ତଃରାଜ୍ୟ ଚଳାଚଳ କଟକଣା ଉଠାଇ ଦିଆଯାଇଥିବାରୁ କରୋନାର ଦ୍ୱିତୀୟ ଲହରୀର ସମ୍ମୁଖୀନ ହୋଇଥିବା କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଆଦି ରାଜ୍ୟରୁ ଯାତ୍ରୀମାନେ ଦର୍ଶନ ପାଇଁ ପୁରୀ ଚାଲି ଆସୁଛନ୍ତି। ସେମାନଙ୍କ ଦ୍ୱାରା କରୋନା ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ବାହାର ରାଜ୍ୟର ଯାତ୍ରୀ ଓ ପର୍ଯ୍ୟଟକଙ୍କ ଦ୍ୱାରା କରୋନା ସଂକ୍ରମିତ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶା କରୁଛନ୍ତି।
ପୁରୀ ପୌରସଂସ୍ଥା ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ନିମ୍ନ ବେତନଭୋଗୀ ଅସ୍ଥାୟୀ ସଫେଇ କର୍ମଚାରୀଙ୍କୁ ଠିକା କର୍ମଚାରୀ କରିବା ପାଇଁ ପୌରସଂସ୍ଥା ନିଷ୍ପତ୍ତି ଗ୍ରହଣ କରିଥିବାରୁ ଶ୍ରୀ ଜଗନ୍ନାଥ ପରିମଳ ସଫେଇ କର୍ମଚାରୀ ସଂଘ ପକ୍ଷରୁ ତାହାର ଦୃଢ଼ ବିରୋଧ କରାଯାଇଛି। ଏଥିମଧ୍ୟରୁ କେତେକ ସଫେଇ କର୍ମଚାରୀ 10 ବର୍ଷ, 15 ବର୍ଷ, 20 ବର୍ଷ ଓ 25 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ପୌରସଂସ୍ଥାର ଏହି ପଦକ୍ଷେପକୁ ବିରୋଧ କରିବା ସହ ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ସ୍ଥାୟୀ କରାଯିବା ଦାବିରେ ମଙ୍ଗଳବାର ଦିନ ସଂଘ ପକ୍ଷରୁ ପୌରସଂସ୍ଥା କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଟାଉନହଲ ଛକରୁ ଅସ୍ଥାୟୀ କର୍ମଚାରୀମାନଙ୍କର ପ୍ରତିବାଦ ପଟୁଆର ବାହାରି ପୌରପାଳିକା କାର୍ଯ୍ୟାଳୟ ଯାଇଥିଲା ଓ କାର୍ଯ୍ୟାଳୟକୁ ଘେରାଉ କରାଯିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ସଂଗ୍ରାମ ନାୟକ ଓ ଉପଦେଷ୍ଟା ବାମଦେବ ନାୟକ ଏହି ଆନ୍ଦୋଳନାତ୍ମକ କାର୍ଯ୍ୟର ନେତୃତ୍ୱ ନେଇଥିଲେ। ଅସ୍ଥାୟୀ କର୍ମଚାରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଧାରଣା ଦେଇଥିଲେ। କର୍ମଚାରୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦୀର୍ଘ ବର୍ଷ ଧରି ସେମାନେ ଅସ୍ଥାୟୀ କର୍ମଚାରୀ ରୂପେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ଜିପିଏଫ, ଇପିଏଫ ଓ ଇଏସ୍ଆଇ କରାଯାଇ ନାହିଁ। ବିଭିନ୍ନ ଠିକାଦାରଙ୍କ ସହ ସଲାସୁତୁରା କରି ସଫେଇ କର୍ମଚାରୀମାନଙ୍କୁ ହଠାତ୍ ଠିକା କର୍ମଚାରୀ କରିଦେବା ପାଇଁ ପୁରୀ ପୌରସଂସ୍ଥା ଉଦ୍ୟମ କରୁଛି। ଓଡ଼ିଶାର କୌଣସି ପୌରସଂସ୍ଥାରେ ଏଭଳି ପଦକ୍ଷେପ ନିଆଯାଇ ନଥିବା ବେଳେ ପୁରୀ ପୌରସଂସ୍ଥାର ଏଭଳି ପଦକ୍ଷେପ ବେଆଇନ। ଫନି ବାତ୍ୟା ସମୟରେ ଦିନରାତି ଖଟିଥିବା ଏବଂ ସମ୍ପ୍ରତି ସ୍ୱଚ୍ଛ ପୁରୀ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ସଫେଇ କର୍ମଚାରୀମାନଙ୍କ ପ୍ରତି ଏଭଳି ଆଭିମୁଖ୍ୟ ଅବାଞ୍ଛନୀୟ ବୋଲି ସଂଘର କର୍ମକର୍ତ୍ତାମାନେ ମତ ପ୍ରକାଶ କରିବା ସହ ପୌରସଂସ୍ଥା ଏଭଳି ଉଦ୍ୟମରୁ ବିରତ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଅଦାଲତର ଆଶ୍ରୟ ନିଆଯିବ ବୋଲି ଚେତାଇ ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ, ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ମହାପ୍ରସାଦରୁ ପ୍ରସ୍ତୁତ ଟଙ୍କ ତୋରାଣୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେବାର ବିଧି ରହିଥିଲେ ମଧ୍ୟ ଏବେ କେତେକ ବ୍ୟକ୍ତିଙ୍କ ଦ୍ୱାରା ମନ୍ଦିର ବାହାରେ ଟଙ୍କ ତୋରାଣୀ ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବିକ୍ରି ହେଉଛି ଟଙ୍କ ତୋରାଣୀ।
ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ଦୋଳବେଦୀ କୋଣ ଓ ଲକ୍ଷ୍ମୀ ବଜାର ଅଞ୍ଚଳରେ କ୍ରମେ ଟଙ୍କ ତୋରାଣୀର ଦୋକାନ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ଲାଷ୍ଟିକ ଟବରେ ବିକ୍ରି କରାଯାଉଛି ଏହି ଟଙ୍କ ତୋରାଣୀ। କଞ୍ଚା ଲଙ୍କା, ଲେମ୍ବୁ ମିଶ୍ରିତ ଟଙ୍କ ତୋରାଣୀ ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ଦୋକାନୀମାନେ ଚପଲ ପିନ୍ଧି ଟଙ୍କ ତୋରାଣୀ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଟଙ୍କ ତୋରାଣୀର ପବିତ୍ରତା ନଷ୍ଟ ହେବା ସହ ମହାପ୍ରସାଦ ପ୍ରତି ଅବମାନନା କରାଯାଉଥିବା ଭକ୍ତମାନେ ଅଭିଯୋଗ କରୁଛନ୍ତି। ଟଙ୍କ ତୋରାଣୀର ମାନ କିମ୍ବା ଅପମିଶ୍ରିତ ସମ୍ପର୍କରେ ଯାଞ୍ଚ କରାଯାଉ ନାହିଁ। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପୌରପାଳିକା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏହା ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନଥିବାରୁ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଟଙ୍କ ତୋରାଣୀର ମାନ ଯାଞ୍ଚ କରାଯିବା ସହ ଅପମିଶ୍ରିତ ତୋରାଣୀ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହେଉଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡିଏମପି ଦ୍ୱାରା ଗତ ଏକ ବର୍ଷ ଧରି କରାଯାଇ ଆସୁଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ସୁପରିଚାଳନା କାର୍ଯ୍ୟକ୍ରମ। ଏହି କ୍ରମରେ ୟୁଏନଡିପି ଏବଂ ଏଚସିସିବି ସହାୟତାରେ ଅନୁଷ୍ଠାନ ପକ୍ଷରୁ ପୁରୀ ପୌରାଞ୍ଚଳରେ ଅବସ୍ଥିତ 15ଟି ବିଦ୍ୟାଳୟକୁ ଗୁଲକ ବଣ୍ଟନ କରାଯାଇଛି। ସର୍ବଶିକ୍ଷା ଅଭିଯାନର ଅନୁମୋଦନ କ୍ରମେ ପୁରୀ ଜିଲ୍ଲା school, Biswambhar Vidyapeeth, Balagandi high school, police high school, Bholanath Vidyapeeth, Sukhalata memorial ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଗଦାଧର ହାଇସ୍କୁଲ, ମାର୍କଣ୍ଡେଶ୍ୱର ସାହି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଡ଼ଶଙ୍ଖ, ପିୟୁପିଏସ୍ ଗଙ୍ଗାଧର ବିଦ୍ୟାପୀଠ, ସର୍ବୋଦୟ ନଗର ପ୍ରକଳ୍ପ UP school, municipal nodal high school, waterworks road PUPS ଏବଂ ଏଲ୍ଆଇସି କଲୋନୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏହି ଗୁଲକ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ପ୍ଲାଷ୍ଟିକ ଓ କାଗଜ ଏଥିରେ ପକାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଓଡିଏମପିର ଆବାହକ ସୁଶାନ୍ତ କୁମାର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ର୍ୟାକ୍ ଏବଂ ଓଡିଏମପିର କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବିରଳ ପ୍ରାଣୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏସବୁକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ବିରଳ ସାମୁଦ୍ରିକ ପ୍ରାଣୀ ତାଲିକାରେ ଅଲିଭ ରିଡଲେ କଇଁଛ ରହିଛି। ଏହି କଇଁଛର ସୁରକ୍ଷା ମଧ୍ୟ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛି। ଗତବର୍ଷ ପୁରୀ ବେଳାଭୂମିରେ ପ୍ରାଚୀ ହୋଟେଲ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ତୃତ ସ୍ୱର୍ଣ୍ଣାଭ ବେଳାଭୂମିରେ ଶତାଧିକ କଇଁଛଙ୍କ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ପ୍ରାଣୀ ବିଜ୍ଞାନୀ ଓ ପରିବେଶବିତ୍ମାନେ ଏହାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସାମୁଦ୍ରିକ ପରିବେଶକୁ ନିୟନ୍ତ୍ରଣ କରିବା ଦିଗରେ କଇଁଛର ପ୍ରମୁଖ ଭୂମିକା ରହିଛି। ସମୁଦ୍ରରେ ଯେଉଁ ଅସଂଖ୍ୟ ବିଷାକ୍ତ ଜେଲିଫିସ୍ ରହିଥାନ୍ତି, ସେମାନେ ମାଛ ବଂଶ ବୃଦ୍ଧି ଦିଗରେ ଘାତକ ସାଜିଥାନ୍ତି। ଏହି ଜେଲିଫିସ୍ ହେଲା କଇଁଛମାନଙ୍କ ଖାଦ୍ୟ। ତେଣୁ ଏହା ସ୍ପଷ୍ଟ ଯେ କଇଁଛମାନଙ୍କ ଯୋଗୁଁ ଜେଲିଫିସ୍ ବଂଶବୃଦ୍ଧି ବିଶେଷ ଭାବେ କରିପାରେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କ ଜୀବିକା ସୁରକ୍ଷିତ ରଖିବା ଦିଗରେ କଇଁଛର ହିଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ମଣିଷର ଅନେକ ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ କାର୍ଯ୍ୟ ଯୋଗୁଁ ଏହି ଉପକାରୀ ଜୀବର ବଂଶ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସମଗ୍ର ବିଶ୍ୱରେ 8 ପ୍ରକାର ସାମୁଦ୍ରିକ କଇଁଛ ରହିଛନ୍ତି। ସେଥିମଧ୍ୟରୁ କେବଳ ଭାରତରେ 5 ପ୍ରକାରର କଇଁଛ ଦେଖାଯାଆନ୍ତି। ଓଡ଼ିଶା ଉପକୂଳରେ 4 ପ୍ରକାରର କଇଁଛ ଦେଖିବାକୁ ମିଳିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ଓଡ଼ିଶା ଉପକୂଳ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ଅସଂଖ୍ୟ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ଆସି ପ୍ରଜନନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ମୁଖ୍ୟତଃ ନଭେମ୍ବର ମାସରୁ ଅଲିଭ ରିଡଲେଙ୍କ ସମାଗମ ଆରମ୍ଭ ହୋଇଥାଏ। ଗହୀରମଥା, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଦେବୀ ମୁହାଣ ଅଞ୍ଚଳରେ ଲକ୍ଷ ଲକ୍ଷ ଅଲିଭ ରିଡଲେଙ୍କୁ ଦେଖିବାକୁ ମିଳିଥାଏ। ଏହି ବିରଳ ପ୍ରାଣୀଙ୍କ ପ୍ରଜନନ ପ୍ରକ୍ରିୟା ନଭେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲେ।
କଇଁଛ ଅଣ୍ଡାର ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସରକାରୀ ଯୋଜନା ରହିଛି। ସାମୁଦ୍ରିକ କଇଁଛଙ୍କୁ ମାରିବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ତଫସିଲ 1ରେ ଉଲ୍ଲେଖ କରାଯାଇଛି। ଶ୍ରୀଲଙ୍କା ଉପକୂଳରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ମୁହାଁଇବା ବେଳେ ଅନେକ ବିପଦର ସମ୍ମୁଖୀନ ହୋଇଥାନ୍ତି। ଟ୍ରଲର ଚଳାଚଳ ଏବଂ ନିଷିଦ୍ଧ ଅଞ୍ଚଳରେ ବଡ଼ ଫାଶ ଜାଲ ପକାଇବା ଦ୍ୱାରା ଅନେକ କଇଁଛ ବେଳାଭୂମିକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାନ୍ତି। କଇଁଛ ଚଳାଚଳ ଅଞ୍ଚଳରେ ଟ୍ରଲର ଚଳାଇବା ଏବଂ ମାଛ ଧରିବା ବେଆଇନ ଘୋଷିତ ହୋଇଥିବା ସତ୍ତ୍ୱେ ଏଭଳି କଟକଣାକୁ ଲଗାତାର ବେଖାତିର କରାଯାଉଛି। ଅନ୍ୟପକ୍ଷରେ କଇଁଛ ଛୁଆ ପାଇଁ କାଉ, ଚିଲ, ବିଲୁଆ ଏବଂ କଙ୍କଡ଼ା ହେଲେ ଯମଦୂତ ସଦୃଶ। ତେଣୁ ଦେଖାଯାଇଛି ଯେ ପ୍ରତି 1000ଟି କଇଁଛ ଶାବକରୁ କେବଳ ଗୋଟିଏ ବଡ଼ ହେବାର ସୁଯୋଗ ପାଇଥାଏ। କଇଁଛଙ୍କ ମିଳନ ଋତୁ ବେଳେ ଦେବୀ ନଦୀ ମୁହାଣ ଦେଇ କୌଣସି ପାରମ୍ପରିକ ମତ୍ସ୍ୟଜୀବୀ ଦେଶୀ ଡଙ୍ଗାରେ ଯାଇ ଗହୀରମଥାରୁ ମାଛ ମାରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିବା ସତ୍ତ୍ୱେ ଅନେକ ସ୍ଥଳରେ ଏହି କଟକଣାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପୁରୀ ବେଳାଭୂମିକୁ ନଭେମ୍ବର ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ ଆସୁଥିବାରୁ ମାଛଧରା ଉପରେ କଟକଣା ଜାରି କରାଯାଇଥାଏ। ନଦୀ ମୁହାଣ ଓ ସମୁଦ୍ରର 10 କିଲୋମିଟର ପରିଧି ମଧ୍ୟରେ ଟ୍ରଲର ଚଳାଚଳ ଏବଂ ମାଛଧରାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ପରିତାପର ବିଷୟ ହେଲା, ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, କଟକଣା ଭାଙ୍ଗୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେବଳ ଅଭିଯୋଗ ମିଳିଲେ ତତ୍ପରତା ପ୍ରକାଶ ପାଉଛି। ବେଳାଭୂମି ଉପରେ କଇଁଛଙ୍କ ମୃତଦେହ ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପୌରସଂସ୍ଥା ପକ୍ଷରୁ ମଲା କଇଁଛଙ୍କ ସ୍ଥାନାନ୍ତର ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କଇଁଛଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ସହିତ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ମେରାଇନ ପୁଲିସ ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏ ଦିଗରେ କାର୍ଯ୍ୟରତ। କିନ୍ତୁ ବାସ୍ତବତାକୁ ଦୃଷ୍ଟି ଦେଲେ ଏଭଳି ସରକାରୀ ଏବଂ ବେସରକାରୀ ଅଭିଯାନ କେବଳ ଲୋକ ଦେଖାଣିଆ ଭାବେ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ କଇଁଛ ସୁରକ୍ଷା ଅଭିଯାନ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ନିଜସ୍ୱ ସୁରକ୍ଷା କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏଭଳି ଧାରା ତୁରନ୍ତ ବନ୍ଦ ହେବା ଉଚିତ। ଏଥିରେ ଅବହେଳା କଲେ ପୁରୀ ସମେତ ରାଜ୍ୟର ଅନ୍ୟ ବେଳାଭୂମି କଇଁଛଙ୍କ ଶ୍ମଶାନ ହୋଇ ରହିଯିବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ନୂଆବର୍ଷରେ ନୂଆ ରୂପରେ ପୁରୀ ସହରବାସୀ ଓ ପର୍ଯ୍ୟଟକଙ୍କୁ ଅଭିଭୂତ କରିଥିଲା ସୁସଜ୍ଜିତ ଐତିହ୍ୟ କୀର୍ତ୍ତି ଅଠରନଳା। ନାନା କିସମର ଗଛ ଓ ରଙ୍ଗୀନ ଆଲୋକମାଳାରେ ଝଲସିଥିଲା ଅଠରନଳା। ସାଜସଜା ଦେଖିବା ପାଇଁ ପ୍ରତ୍ୟହ ସନ୍ଧ୍ୟାରେ ଛୁଟୁଥିଲା ଦର୍ଶକଙ୍କ ସ୍ରୋତ। ନୂଆବର୍ଷ ପରେ ଖଞ୍ଜା ଯାଇଥିବା ଆଲୋକ ଖୋଲି ଦିଆଯିବା ପରେ ଆକର୍ଷଣ ହରାଇଛି ଅଠରନଳା। ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଅଠରନଳାର ଶୋଭା। ଖୁଣ୍ଟରେ ଲାଗିଥିବା ଲାଇଟ୍ ଭାଙ୍ଗିଗଲାଣି। ଜଳଫୁଆରା ଅଚଳ। ଅଠରନଳାକୁ ଲାଗି ବିକାଶ କରାଯାଇଥିବା ଉଦ୍ୟାନ ମଧ୍ୟ ନଷ୍ଟ ହେବା ଅବସ୍ଥାରେ। ସେତୁକୁ ସଜାଇବା ପାଇଁ ଉଦ୍ଦିଷ୍ଟ ଗଛ ସବୁ ମରିଗଲାଣି। କୁଣ୍ଡମାନଙ୍କରେ ଦେଖିବାକୁ ମିଳୁଛି ଶୁଖିଲା ଗଛ। ଫୁଲ ଗଛ ସବୁ ମରିଯିବା ପରେ କୁଣ୍ଡ ସହ ସେଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ନୂଆବର୍ଷ ବେଳେ ଆକର୍ଷଣୀୟ ସାଜସଜ୍ଜାର ପୃଷ୍ଠଭୂମିରେ ସେଲଫି ନେବା ପାଇଁ ଧାଇଁ ଆସୁଥିଲେ ପର୍ଯ୍ୟଟକ ଓ ସହରର ଅଧିବାସୀ। ଏବେ ଆଉ ସେମାନଙ୍କୁ ଦେଖିବାକୁ ମିଳୁନାହିଁ। ମୂଷା ନଈରେ ପୁଣି ମାଡ଼ିଗଲାଣି ବିଲାତି ଦଳ। ସଫା କରାଯାଇଥିବା ମୂଷା ନଈରେ ଲୋକମାନେ ପୁଣି ଫୋପାଡ଼ିବା ଆରମ୍ଭ କଲେଣି ବିଭିନ୍ନ ବର୍ଜ୍ୟବସ୍ତୁ। ନୂଆବର୍ଷର ଆଖି ଝଲସା ଶୋଭା ଫିକା ପଡ଼ିଗଲାଣି। ଏହି ଐତିହ୍ୟ ସ୍ମାରକୀ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଶ୍ରୀହୀନ ହେବାରେ ଲାଗିଛି। ଅଠରନଳା ନିକଟରେ ମୂଷା ନଈରେ ନିର୍ମିତ ବିଶାଳ ଗରୁଡ଼ ମୂର୍ତ୍ତି ତଳ ହୋଇଗଲାଣି ଦଳପୂର୍ଣ୍ଣ। ସୂଚନାଯୋଗ୍ୟ ଯେ ଏଏସ୍ଆଇ ଅଧୀନରେ ଥିବା ଅଠରନଳାର ଉନ୍ନୟନ ପାଇଁ ଅବଢ଼ା ଯୋଜନାରେ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇ କାମ ଆରମ୍ଭ ହୋଇଥିଲା। ମୂଷା ନଈରୁ ଦଳ ସଫା କରାଯିବା ସହ ଗରୁଡ଼ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଥିଲା। ଅଠରନଳାର ସୌନ୍ଦର୍ଯ୍ୟକରଣ ପାଇଁ ଗ୍ରହଣ କରାଯାଇଥିଲା ବିବିଧ ପଦକ୍ଷେପ। କିନ୍ତୁ ଏବେ ଅଠରନଳାର ଶୋଭା ରକ୍ଷା କରାଯିବା ପ୍ରତି ପ୍ରଶାସନ ଉଦାସୀନ। ପୂର୍ବରୁ ଅଠରନଳାର ସୌନ୍ଦର୍ଯ୍ୟକରଣ ଓ ମୂଷା ନଈର ପୁନରୁଦ୍ଧାର ପାଇଁ ବହୁବାର ଯୋଜନା କରାଯାଇଥିଲେ ମଧ୍ୟ ସବୁ ଅଧା ପନ୍ତରିଆ ରହିଯାଉଛି। ଉଲ୍ଲେଖଯୋଗ୍ୟ ଯେ 2005 ମସିହାରେ ମୂଷା ନଈର ପୁନରୁଦ୍ଧାର ପୂର୍ବକ ପ୍ରୋଜେକ୍ଟ ୱାଟର ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧାରେ ଅଟକି ରହିଥିଲା। ମୂଷା ନଈରେ ମତ୍ସ୍ୟ ଚାଷ ସାଙ୍ଗକୁ ନୌକା ବିହାର ପାଇଁ ଯୋଜନା ରହିଥିଲା, କିନ୍ତୁ ଜମି ଅଧିଗ୍ରହଣ ଓ ଅନ୍ୟାନ୍ୟ କାରଣ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। 2015 ଜୁଲାଇ ମାସରେ ପୂର୍ତ୍ତ ବିଭାଗ ପକ୍ଷରୁ ଅଠରନଳାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଠରନଳା ବିକାଶ ଯୋଜନାରେ କୌଣସି ଅଗ୍ରଗତି ଘଟିନଥିଲା। ତେବେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଥିବା ବେଳେ ଅଠରନଳା ଓ ମୂଷା ନଈର ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦିଆଯିବାକୁ ମତ ପ୍ରକାଶ ପାଉଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ।
ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।